ମାନେ ଇମୋସନାଲ ସିନ୍ରେ ବାଧକ ସାଜି ତମ ଭାଣିଜୀକୁ ତମେ ଆଉ ଛଟପଟ କରାଉନ। ମୋ ସାଙ୍ଗରେ ଆସ, ମୁଁ ତମକୁ ସମାଧାନର ବାଟ ବତେଇଦେବି। ଯଦି ମୋ ବାଟ ତମକୁ ଭଲ ଲାଗିଲା ଭଲ, ନହେଲେ ତମ ଇଚ୍ଛା।
କୁଆଡ଼େ ପଠେଇବୁନି ଆଉ।
ଏ ସମୁଦି, ଲାଷ୍ଟ କଥା କଣ ଟିକେ କହିଲନି?
ଲାଷ୍ଟ କଥା ଆଉ କଣ? ଭୋଜି ଭାତର ଆୟୋଜନ କର।
ଆଚ୍ଛା, ଆଇଟମ କଣ କରିବା? ଖଣ୍ଡା ମାଛ ଆମର ହବ, ଚୁଙ୍ଗୁଡ଼ି ହବ, ଆଉ କଣ କରିବା? ମଟନ ହବ।
ଶୀଘ୍ର ଫାଇନାଲ କର ବାହାର।
କଙ୍କଡ଼ା? ନା ନା, କଙ୍କଡ଼ା ହେଇପାରିବନି, ସେ କଥା ମୁଁ କହିବି।
ବାହାଘର ଫାଇନାଲ ଯାଅ।
ତୋ ନନାକୁ ନିଶା ହେଇଗଲାଣି ବହୁତ।
ଛାଡ଼, କାହିଁ କରୁଛୁ?
ଆଇଲି ବାପା, ଆମର ଘର ଭିତରକୁ ଯିବା।
ଚାଲ।
କଣ?
ସମ୍ପଦ।
ନନା।
ଏ ଛୁଆକୁ ଯୋଉଠୁ ଆଣୁଛୁ ନେଇଯା ସେଠି।
କଣ?
ନନା, ଏଇଟା ଅସମ୍ଭବ।
କହୁଛି ସେ ଛୁଆ ଆମର, ଆମ ଘରେ ରହିବ।
ହଁ ନନା, ଶୀତଲ ଆଉ କାହାକୁ ବାହା ହବ, ମୋ ପୁଅକୁ ତା ସାଙ୍ଗରେ ତା ଘରକୁ ନେଇଯିବ। ଏ ଦୁନିଆରେ ଏମିତି କୋଉ ସ୍ୱାମୀ ନାହିଁ ଯିଏକି ତା ସ୍ତ୍ରୀର ପୂର୍ବତନ ସ୍ୱାମୀ ଔରସରୁ ଜନ୍ମ ହୋଇଥିବା ଛୁଆକୁ ନିଜ ଛୁଆ ଭାବି ଭଲ ପାଇବ, ନିଜ ଛୁଆ ଭାବି ତାକୁ ସ୍ନେହ ଆଦର କରିବ।
ଦରକାର ପଡ଼ିଲେ ମୋ ଅନାଥ ଆଶ୍ରମରେ ଛାଡ଼ିଦେବେ, ନହେଲେ ଜୀବନରୁ ମାରିଦେବେ।
ହେ ଭଗବାନ!
ପଣ୍ଡା ଘରର ଛୁଆ ଅନାଥ ଆଶ୍ରମରେ ରହିବ, ଏଇଟା ତମକୁ ଭଲ ଲାଗିବ?
ତେଣୁ ଜାଣି ଶୁଣି ମୁଁ ମୋ ପୁଅକୁ ଅଣବାପୁଆ ବେସାହାରା ହବାକୁ ଦେବିନି।
ତେଣୁ ମୋ ନାତି ମୋରି ଘରେ ରହିବ, ମୋରି ପାଖରେ ରହିବ। ମୁଁ ତାକୁ ପାଳିବି, ପୋଷିବି, ବଡ କରିବି।
ମୋ ଚିନ୍ତା ଗଲା।
କେଡ଼େ ସୁନ୍ଦରିଆଟା ହେଇଛି ଲୋ।
ପୁଅ।
ଏଇ ବାବା, ପଳେଇ ପଳେଇ।
ମୋ ଝିଅଟା ମରିଯିବ ଆଜ୍ଞା। ଆପଣମାନେ ତାକୁ ବଞ୍ଚେଇ ଦିଅନ୍ତୁ।
ବୋଉ, ମୋ ପୁଅକୁ ନ ଦେଖି ମୋ ଆଖି ଫୁଟିଗଲାଣି।
ରହ ବୋଉ। ପୁଅ କାହାର ପୁଅ? ମାର ପୁଅ ଥାଏ, କିନ୍ତୁ ଗୋଟେ ଚରିତ୍ରର ବେଶ୍ୟା ଜାଣିନଥାଏ ପୁଅର ମମତା କଣ। 10 ମାସ 10 ଦିନ ଗର୍ଭରେ ଧରିଥିବା ମା ବୁଝିଥାଏ ଛୁଆର ମମତା କଣ। ହେଲେ ନିଜ ଦେହର ଭୋକ ମେଣ୍ଟେଇବା ପାଇଁ ବାରମ୍ବାର ସ୍ୱାମୀ ବଦଳାଉଥିବା ନାରୀ କେବେ ବୁଝିପାରେନି ମାର ସ୍ନେହ ମମତା କେତେ ମିଠା।
ଚୁପ୍ କର, ଚୁପ୍ କର ତ। ଆଉ ତୁ କାହାକୁ ଚରିତ୍ରହୀନା ବେଶ୍ୟା ବୋଲି କହୁଛୁ?
ତାକୁ।
ତୁ ଯାହାକୁ ଚରିତ୍ରହୀନା ବେଶ୍ୟା ବୋଲି କହୁଛୁ, ତୁ ଜାଣିଛୁ ସିଏ କାହିଁକି?
ଯେତିକିରେ ଲୋକ ସେତିକିରେ ରହ, ଯେତିକିରେ ଲୋକ ସେତିକିରେ ରହ। ଘରେ ପୁରୁଷ ଲୋକମାନେ କଥା ହେଲା ବେଳେ ସ୍ତ୍ରୀ ଲୋକମାନେ ସେଥିରେ ମୁଣ୍ଡ ପୁରେଇବା ଅନ୍ତତ ପକ୍ଷେ ମୋ ଘର ମୁଖ୍ୟ ଚଳିବ। ଚୁପ୍, ଏକଦମ ଚୁପ୍। ସମ୍ପଦ।
ନନା।
ତାହେଲେ ନିଶ୍ଚୟ ଅତିଥି।
ଆଜ୍ଞା ଆଜ୍ଞା।
ଆମ ସଂସ୍କୃତି କହେ ଅତିଥି ଦେବୋ ଯାକି ଲେମ୍ବୁ ପାଣି ବ୍ୟବସ୍ଥା କର।
ଆଜ୍ଞା ଆଜ୍ଞା। ସାଙ୍ଗେ ସାଙ୍ଗେ ନନା, ଘରେ ତ ଲେମ୍ବୁ ଅଛି, ପାଣି ନିଶ୍ଚୟ ମିଳିଯିବ। ଆମ ଘରେ ତ ଜାପାନୀ ଗ୍ଲାସ ନାହିଁ।
ଆରେ, କ୍ଷମା କରିବେ ସମୁଦି, ଇଚ୍ଛା ଥିଲା ଯେ ମୁଁ ଆପଣଙ୍କୁ ଲେମ୍ବୁ ପାଣି ଟିକେ ଦେଇଛି।
ମୁଁ ସବୁ ବୁଝିପାରୁଛି, ଯାହା କହୁଛନ୍ତି ମୁଁ ସବୁ ବୁଝିପାରୁଛି। ନନା, ଆପଣ ଆଉ ନିଷ୍ଠୁର ହୁଅନ୍ତୁନି। ମୁଁ ମାନୁଛି ମୋ ଡାଡି ଆପଣଙ୍କୁ ବହୁତ ଅପମାନ ଦେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୋ ଡାଡିକୁ କ୍ଷମା କରିବେ।
ବାପ ଝିଅ ଏକା ଚାଲାକି ଆଉ ଗୋଇଠା ମାରିବ ଜଣେ, ବିଶ୍ୱ ଅଭାବ ଜଣେ। ତମେ ତ ଭାବୁଛ ଆମେ ମଙ୍ଗଳ ଗ୍ରହରୁ ଓହ୍ଲେଇଛୁ ଆଉ।
ଠିକ ଅଛି, ଠିକ ଅଛି ଆଜ୍ଞା, ମୋ ଭୁଲ ପାଇଁ ମୋ ଝିଅ କାହିଁକି କ୍ଷମା ମାଗିବ? ମୁଁ ତ ଆପଣମାନଙ୍କୁ କହୁଛି, ଆପଣମାନେ ମୋତେ ଯୋଉ ଦଣ୍ଡ ଦେବେ ମୁଁ ସବୁ ମୁଣ୍ଡ ପାତି ଗ୍ରହଣ କରିନେଇଯିବି। ପାରୁଛନ୍ତି ଯଦି ମୋ ବେକରେ ରସି ବାନ୍ଧି କୁକୁର ପରି ଆପଣଙ୍କ ଦୁଆର ମୁହଁରେ ମୋତେ ବାନ୍ଧି ଦିଅନ୍ତୁ। ବାହାର ଲୋକ ଆସିଲେ ମୁଁ ସେମାନଙ୍କୁ ଭୋ ଭୋ କରି ଭୁକିବି। ହେଲେ ମୋ ଭୁଲ ପାଇଁ ମୋ ଝିଅଟାକୁ ଆପଣମାନେ ଆଉ ଏତେ କଷ୍ଟ ଦିଅନ୍ତୁନି ଆଜ୍ଞା। ଘରୁ ଏଠିକି ଆସିବା ବାଟରେ ଚାରି ଚାରି ଥର ଚେତା ହୋଇ ବସିଛି। ତାର ଏତେ ଦୁଃଖ ମୁଁ ଆଉ ସହିପାରୁନି।
ଝିଅର ଜୀବନକୁ ଭିକ ମାଗ ସୂର୍ଯ୍ୟ ମିଶ୍ର, ଭିକ ମାଗ ତମେ। ଦିନ ମୋ ନନା ବୋଉ ତାଙ୍କ ପୁଅର ଟିକିଏ ଖୁସି ପାଇଁ ତମ ଘରେ କାନି ପତେଇ ଭିକ ମାଗିଥିଲେ। ଆଜି ଠିକ ସେମିତି ତମେ ତମ ଝିଅ ପାଇଁ ଏଇଠି ଭିକ ମାଗ ସୂର୍ଯ୍ୟ ମିଶ୍ର, ମାଗ ଭିକ। ଆଉ ତା ଅନୁଭବ କର, ଗର୍ବ ଅହଙ୍କାର ମଣିଷର କେମିତି କ୍ଷଣସ୍ଥାୟୀ। ଭିକ ମାଗ ସୂର୍ଯ୍ୟ ମିଶ୍ର, ମାଗ ଭିକ।
ଥାଉରେ ବାବା, ସେମାନେ ଯାହା ଭୁଲ କରିଥିଲେ ତାର ଶାସ୍ତି ସେମାନେ ପାଇସାରିଲେଣି। ଏଇ, ତମେ ମାନେ ଆଉ ଏତେ ନିଷ୍ଠୁର ହୁଅନି, ନହେଲେ ଭବିଷ୍ୟତ ତମମାନଙ୍କୁ କେବେ ବି କ୍ଷମା ଦବନି।
ମୁଁ ରାଜି, ରାଜି, ଆପଣମାନଙ୍କ ଆଗରେ ଭିକ ମାଗିବା ପାଇଁ ମୁଁ ରାଜି। ଏଇ ଦେଖନ୍ତୁ ଆଜ୍ଞା, ଏ ସୂର୍ଯ୍ୟ ମିଶ୍ର ତା ଝିଅ ଓଠରେ।